Hello friends, welcome back to my channel friends. ପାହାଡ଼ି ଟୁଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ମୁଁ ଦେଖାଇବାକୁ ଯାଉଛି କି ମୋ ଭଉଣୀମାନେ ବନେଇଛନ୍ତି ଆଳୁ ପରଠା। ଆଉ ଆଳୁ ପରଠା କେମିତି ବନେଇଛନ୍ତି, ତାହାର ଇନଗ୍ରେଡ଼ିଏଣ୍ଟ କ'ଣ କ'ଣ ୟୁଜ୍ ହେଉଛି, ସେ ବିଷୟରେ ମୁଁ ଆଗକୁ ବତାଉଛି ଫ୍ରେଣ୍ଡସ୍। ଆଉ ଭିଡ଼ିଓଟା ବି ଦେଖାଉଛି। ଭିଡ଼ିଓଟିକୁ ଭଲ ଲାଗିବ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଭିଡ଼ିଓଟା କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ହେଉଛି ଗୋଟେ ଦୁଃଖର ବିଷୟ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବା। ପ୍ରଥମ ଫ୍ରେଣ୍ଡସ୍, କଡ଼େଇଟାକୁ ଗରମ କରିଦେଲା ପରେ ତେଲ ଟିକେ ପକାଇଦେବା। ରିଫାଇନ୍ ତେଲ ଟିକେ ପକାଇ ସାରିଲା ପରେ, ଟିକେ ସମୟ ଗରମ ହେଇଗଲା ପରେ ତାପରେ ପକାଇଦେବା ଆମର ଜିରା ଟିକେ। ଜିରା ଟିକେ ଗରମ ହେଇକିରି ଫୁଟି ସାରିଲା ପରେ ଲଙ୍କା ଟିକେ ପକାଇଦେବା। ଲଙ୍କା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପିଆଜ ଟିକେ ପକାଇଦେବା। ତାପରେ ଏଟାକୁ ଘାଣ୍ଟି ଦେବା, ପୁରା ଭଲରେ ଟିକେ ଘାଣ୍ଟି ଦେବା। ଯେତେବେଳେ ଟିକେ କଲର୍ ଟିକେ ଗୋଲ୍ଡେନ୍ କଲର୍ ହେବ, ତାପରେ ଟିକେ ପକାଇଦେବା ଆମର କ'ଣ ଟମାଟୋ। ଟମାଟୋ ପକାଇ ସାରିଲା ପରେ ଟିକେ ଆଉ ଥରେ ଘାଣ୍ଟି ଦେବା। ତାପରେ ଟିକେ ଲୁଣ ଟିକେ ପକାଇଦେବା। ତାପରେ ଟିକେ ଘାଣ୍ଟି ଦେବା ଆଉ ଥରେ ଭଲରେ। ଭଲରେ ଘାଣ୍ଟି ସାରିଲା ପରେ ପକାଇଦେବା ଟିକେ ହଳଦୀଟା। ହଳଦୀ ଟିକେ ପକାଇଦେଲା ପରେ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତାପରେ ଡାଇରେକ୍ଟ ପକାଇଦେବା ଆମର ସିଝା ଆଳୁ ଭରତାଟା। ଭରତାକୁ ପକାଇଦେଲା ପରେ ଟିକେ ଚକଟି ଦେବା। ଚକଟି ସାରିଲେ ତାପରେ ବନେଇବା ଆମର ନା କ'ଣ କି ରୁଟି। ରୁଟିରେ ବନେଇବା ପରେ ୟାକୁ ଗୋଲ ଗୋଲ କରିକି ଟିକେ ବଡ଼ ଆକାରର କରିଦେଲା ପରେ ଏଇଠି ଟିକେ ଦେଇଦେବା ଆମର ନା ଯେଉଁଟା ଆମର କଡ଼େଇରେ ବନା ହେଇଛି ଯେଉଁ ଆଳୁ କଷାଟା ଟିକେ ପକାଇଦେବା। ପକାଇ ଦେଇ ସାରିଲା ପରେ ୟାକୁ ଟିକେ ହୋଲ୍ଡ କରିଦେବା। ହୋଲ୍ଡ କରିସାରିଲା ପରେ ଆଉ ଥରେ ଟିକେ ୟାକୁ ବେଲଣା ବାଡ଼ିରେ ଟିକେ ଆଉ ଟିକେ ବଡ଼ କରିଦେବା। ବଡ଼ କରିଦେଲା ପରେ ତାପରେ କଡ଼େଇରେ ଛାଣିଦେବା। କଡ଼େଇରେ ଛାଣିଦେଲା ପରେ ଆମର ପ୍ରିପାରେସନ୍ ହେଇଗଲା ଆମର ନା ଆଳୁ ପରାଠା। ତାପରେ ଆମେ ଏହାକୁ ଖାଇଦେବା।